ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ଶୋ। ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। କହିଲେ, ଆମେରିକାରେ ଥିବା ସମସ୍ତ ଭାରତୀୟ ଜଣେ ଜଣେ ବ୍ରାଣ୍ଡ ଆମ୍ବାସଡର। ଏଆଇର ଅର୍ଥ ଆମେରିକାନ ଇଣ୍ଡିଆନ। ପୁଣି ଫେରିଲା ମେଣ୍ଟ ଚର୍ଚ୍ଚା। ଦେବାଶିଷ ସାମନ୍ତରାୟଙ୍କର ବୟାନ ବଢ଼ାଇଲା ରାଜନୈତିକ ଉଷ୍ମତା। ବ୍ୟକ୍ତିଗତ ମତ କହି ଦୂରେଇଗଲା ବିଜେଡି। କଂଗ୍ରେସ କହିଲା, ପରାଜୟ ପରେ ସାହାରା ଖୋଜୁଛି ଦଳ। ଦିବା ସ୍ୱପ୍ନ କହି ବିଜେପିର କଟାକ୍ଷ। ମେଜର ପୋଲିସ ବିବାଦକୁ ନେଇ ତେଜିଲା ରାଜନୀତି। 24 ତାରିଖରେ ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା। କାଲି ରାଜଭବନ ଘେରିବ କଂଗ୍ରେସ। ବିଜେପି କହିଲା, ଉପସ୍ଥିତି ଜାହିର କରିବାକୁ ବିରୋଧୀଙ୍କ କସରତ। ସେପଟେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଚାଉଳ ଚୋରି ରୋକିବା ପାଇଁ ପରିବହନ ଗାଡ଼ିରେ ଲାଗିଥାନ୍ତା ଜିପିଏସ୍। ମାସକ ପରେ ବଦଳିଗଲା ସରକାରଙ୍କ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥରେ ଅକ୍ଟୋବର 31 ଯାଏଁ ବଢ଼ାଇ ଦିଆଗଲା ଅବଧି? ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 23ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା।